କର୍ଣ୍ଣାଟକ ବେଙ୍ଗାଲୁରୁର ସୁକେଶ ଚନ୍ଦ୍ରଶେଖର ଏବେ ଚର୍ଚ୍ଚାରେ। ଅୟସ ଆରାମରେ ଜୀବନ ବିତାଇବାର ନିଶା ତାଙ୍କୁ ଜେଲ୍ର ଚାରିକାନ୍ଥ ଭିତରକୁ ପହଞ୍ଚାଇ ଦେଇଛି। ଆଉ ଏଥିରେ ବଲିଉଡ ଲିଙ୍କ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ପୁରା ଘଟଣା ଉପରେ ରହିଛି ସମସ୍ତଙ୍କ ନଜର। ରାନବ୍ୟାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ 200 କୋଟି ଟଙ୍କା ଠକିଥିବା ନେଇ ସୁକେଶ ଚନ୍ଦ୍ରଶେଖର ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ବଡ଼ କଥା ହେଉଛି, ତିହାର ଜେଲ୍ରେ ଥିବା ସମୟରେ ମଧ୍ୟ ନିଜ ପତ୍ନୀ ଲୀନା ମାରିଆ ପଲ୍ ସାହାଯ୍ୟରେ ବଟି ଆଦାୟ ଜାରି ରଖିଥିଲେ ଠକ ସୁକେଶ ଚନ୍ଦ୍ରଶେଖର।
200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା, ସୁକେଶ ଚନ୍ଦ୍ରଶେଖରକୁ ନେଇ ସାରା ଦେଶରେ ଚର୍ଚ୍ଚା। ସୁକେଶ ଚନ୍ଦ୍ରଶେଖର, କର୍ଣ୍ଣାଟକ ବାଙ୍ଗାଲୁରୁର ଏହି ବ୍ୟକ୍ତିଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଅୟସ ଆରାମରେ ଜୀବନ ବିତାଇବାର ନିଶା ତାଙ୍କୁ ଜେଲ୍ର ଚାରିକାନ୍ଥ ଭିତରକୁ ପହଞ୍ଚାଇ ଦେଇଛି। ମାତ୍ର 17 ବର୍ଷ ବୟସରୁ ସେ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଆଦାୟ କରିବା ଆରମ୍ଭ କରିଦେଇଥିଲେ। ତେବେ କେମିତି ସାମ୍ନାକୁ ଆସିଥିଲା ଏହି ଠକ ବ୍ୟବସାୟୀର 200 କୋଟି ଟଙ୍କାର କଳା କାରନାମା, ନଜର ପକାନ୍ତୁ। ଗତ ଅଗଷ୍ଟ ମାସରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା ଏକ ମାମଲା ରୁଜୁ କରିଥିଲା। ରାନବ୍ୟାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ 200 କୋଟି ଟଙ୍କା ଠକିଥିବା ନେଇ ସୁକେଶ ଚନ୍ଦ୍ରଶେଖର ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ତା ବିରୋଧରେ ପ୍ରଥମେ ଏଫଆଇଆର୍ କରିଥିଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ଦିଲ୍ଲୀ ପୋଲିସର ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଫଆଇଆର୍ରେ ଉଲ୍ଲେଖ ଅଛି ଯେ ରେଲିଗେୟାର ଫିନଭେଷ୍ଟ ଲିମିଟେଡ୍କୁ 200 କୋଟି ଟଙ୍କାର କ୍ଷତି ପହଞ୍ଚାଇଥିବା ନେଇ 2019ରେ ଗିରଫ ହୋଇଥିଲେ ରାନବାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂ। ସୁକେଶ ଚନ୍ଦ୍ରଶେଖର ନିଜକୁ ଗୃହ ମନ୍ତ୍ରାଳୟର ଅଧିକାରୀ ଭାବେ ପରିଚୟ ଦେଇ ଏହି ମାମଲାରେ ସହାୟତା କରିବାର ପ୍ରତିଶ୍ରୁତି ଦେଇ ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଠକେଇ କରିଥିଲେ।
ମାମଲାର ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି, ଯେପରିକି ତିହାର ଜେଲ୍ରେ ଥିବା ସମୟରେ ନିଜ ପତ୍ନୀଙ୍କ ସାହାଯ୍ୟରେ ବଟି ଆଦାୟ କରୁଥିଲେ ସୁକେଶ ଏବଂ ଏହି ମାମଲାରେ ଜେଲ୍ ଅଧିକାରୀଙ୍କୁ ସେ ହାତ ମଧ୍ୟ କରିଥିଲେ। ଏ ମାମଲାରେ ପାଞ୍ଚ ବରିଷ୍ଠ ଅଧିକାରୀ ଗିରଫ ମଧ୍ୟ ହୋଇଛନ୍ତି।
ଜେଲ୍ ଭିତରୁ ବଟି ଆଦାୟ ଜାରି ରଖିଥିଲେ ସୁକେଶ ଚନ୍ଦ୍ରଶେଖର। ଜେଲ୍ ଅଧିକାରୀଙ୍କୁ ହାତ କରି ପତ୍ନୀ ସାହାଯ୍ୟରେ କରୁଥିଲେ କଳା କାରନାମା। ବେଆଇନ ଉପାୟରେ ରୋଜଗାର କରି କଳା ଟଙ୍କାକୁ ସ୍ତ୍ରୀଙ୍କ ଫାର୍ମ ଜରିଆରେ ଧଳା କରୁଥିଲେ ସୁକେଶ। ସୁକେଶ ଜେଲ୍ରେ ଥିବାବେଳେ ପତ୍ନୀଙ୍କ ଇସାରାରେ ଚାଲିଥିଲା ସମସ୍ତ ଟଙ୍କା କାରବାର। ଜେଲ୍ରେ ରହି ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ ସୁକେଶ ଚନ୍ଦ୍ରଶେଖର। ଜେଲ୍ର ବରିଷ୍ଠ ଅଧିକାରୀଙ୍କୁ ହାତ କରି ନିଜ ପତ୍ନୀ ଜରିଆରେ କରୁଥିଲେ କାରବାର। ମାମଲାର ଖୋଳତାଡ଼ ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ଛଅଟି ବିଳାସପୂର୍ଣ୍ଣ ଗାଡ଼ି ଜବତ କରାଯାଇଛି। ଏହି ଗାଡ଼ିଗୁଡ଼ିକ ସୁକେଶଙ୍କ ପତ୍ନୀ ପଲ୍ଙ୍କ କମ୍ପାନୀ କିମ୍ବା ତୃତୀୟ ପକ୍ଷ ନାଁରେ ରହିଛି। କଳା ଧନକୁ ଧଳା କରିବା ପାଇଁ ହୱାଲା ଓ ସେଲ୍ କମ୍ପାନୀ ଗଠନ କରିଥିଲେ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ସହଯୋଗୀ। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 7000 ପୃଷ୍ଠାର ଚାର୍ଜସିଟ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁକେଶଙ୍କ ସହ ସ୍ତ୍ରୀ ଓ ଅନ୍ୟ ଛଅ ଜଣଙ୍କ ନାଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍ରେ ରହିଛି। କୁହାଯାଉଛି, ଏହି ଚାର୍ଜସିଟ୍ରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍, ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କ ନାଁ ରହିଛି। କୁହାଯାଉଛି, ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 20ରୁ ଅଧିକ ମାମଲା ରହିଛି। Bureau report, Kanak news.